ଜୁହାର, ଗଣ ଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ବରଗଡ଼ ଧନୁଯାତ୍ରାର ମୀନା ବଜାରରେ ଆମେ ଇହାଦେ ଅଛୁଁ ଆଉ ଆପଣ ଦେଖୁଛନ୍ କେତେ ଭିଡ଼ ଅଛି, କେତେ ସଂଖ୍ୟାରେ ଭିଡ଼ ଅଛି। ଆଉ ଏଇଟା ହଉଛେ ରୋବୋଟିକ ଏନିମଲ୍ ଶୋ। ଗୋଟେ ବିବାଦୀୟ ପରିସ୍ଥିତିରେ ଏଇ ଶୋକେ ବନ୍ଦ କରାଯାଇଛେ। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏଇଟା ବନ୍ଦ କରିଛନ୍। ଇହାଦେ ରୋବୋଟିକ ଶୋକେ ସିଲ୍ କରାଯାଇଛେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରୋବୋଟିକ ଶୋ ବରଗଡ଼ ଧନୁଯାତ୍ରା ମୀନା ବଜାରରେ ଯେନ୍ ଚାଲିଥିଲା ରୋବୋଟିକ ଶୋ, ସେଟାକେ ବନ୍ଦ କରାଯାଇଛେ, ସିଲ୍ କରାଯାଇଛେ। ଆମର ସାଙ୍ଗେ ଅଛନ୍ ଏନଫୋର୍ସମେଣ୍ଟ କମିଟିର ମେମ୍ବର ଅଛନ୍, ପ୍ରେସିଡେଣ୍ଟ ଅଛନ୍, କନଭେନର ଅଛନ୍, ଆଉ ଯେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍, ବରଗଡ଼ BDO ଅଛନ୍, RI ଅଛନ୍। ଆପଣ ଦେଖିପାରୁଥିବେ ଯେ ସିଲ୍ କରାଯାଉଛେ ରୋବୋଟିକ ଶୋ। ଗୋଟେ ବିବାଦୀୟ ପରିସ୍ଥିତିରେ ରୋବୋଟିକ ଶୋ ବରଗଡ଼ ଧନୁଯାତ୍ରା ମୀନା ବଜାର ପଡ଼ିଆରେ ଯେନ୍ ଚାଲିଥିଲା, ସେଟାକେ ବନ୍ଦ କରାଯାଉଛେ। 2 ଦିନ 3 ଦିନ ଧରିକିରି ଗୋଟେ ବରଗଡ଼ ମୀନା ବଜାରରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଉଥିଲା। ରେଟ୍କେ ନେଇକରି, କେତେବେଳେ ଗଣ୍ଡଗୋଲକେ ନେଇକରି ବିଭିନ୍ନ ପ୍ରକାର ଗୋଟେ ବିବାଦୀୟ ପରିସ୍ଥିତିରେ ଶେଷକେ ବରଗଡ଼ ମୀନା ବଜାରର ରୋବୋଟିକ ଶୋକେ ବନ୍ଦ କରାଯାଇଛେ। ଏନଫୋର୍ସମେଣ୍ଟ କମିଟିର କନଭେନର ଆଉ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍। ଆପଣ ଦେଖିପାରୁଥିବେ, ଆମେ ଦେଖାଉଛୁ ଆପଣଙ୍କୁ ବରଗଡ଼ ଧନୁଯାତ୍ରାର ମୀନା ବଜାରରେ ଯେନ୍ ଚାଲିଥିଲା ବିବାଦୀୟ ପରିସ୍ଥିତିରେ ରୋବୋଟିକ ଏନିମଲ୍ ଶୋକେ ବନ୍ଦ କରାଯାଇଛେ।
ଆଜି ଆଡମିନିଷ୍ଟ୍ରେସନର ଗୋଟେ ମିଟିଂ ହେଇଥିଲା। ଆଡମିନିଷ୍ଟ୍ରେସନ ମିଟିଂରେ ଆଡମିନିଷ୍ଟ୍ରେସନ ଫାଇନାଲ କଲେ ଏଇ ଯେନ୍ ବେଶୀ ପଇସା ଚାର୍ଜ କରୁଥିଲା, ତାକେ ବାରମ୍ବାର ତାଗିଦ କରବାର ସତ୍ତ୍ୱେ, ଆଡମିନିଷ୍ଟ୍ରେସନ ତାଗିଦ କରବାର ସତ୍ତ୍ୱେ, ଏନଫୋର୍ସମେଣ୍ଟ କରାହେବାର ସତ୍ତ୍ୱେ ସେ କଥା ନାଇଁ ମାନୁଥାଇ ଏବଂ ଯଦି କହିଲେ ତାର ଦାଦାଗିରି ଥିଲା, ପିଲାମାନେ ତାର ପିଟାମରା କଲେ କାଲି ଗୋଟେ ଗ୍ରୁପ୍କେ, ସେଥିଲାଗି ଆଜି ମିଟିଂ ହେଇଥିଲା ଏବଂ ସେଥିର୍ଲାଗି ଆଜି ଆଡମିନିଷ୍ଟ୍ରେସନ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ତାର ରୋବୋଟିକ୍ ଶୋକେ ଆଜି ବନ୍ଦ କରବାର ଲାଗି କୁହାଗଲା।
ତ ଆଜି କାହାର କାହାର ପ୍ରେଜେନ୍ସରେ ଏଇଟା ବନ୍ଦ ହେଲା, କ୍ଲୋଜ ଏଇଟା କରାହେଇଛେ, ସିଲ୍ କରାହେଇଛେ?
ଆଜି ଏନଫୋର୍ସମେଣ୍ଟ କମିଟିକେ ଆଜି ଆଡମିନିଷ୍ଟ୍ରେସନ ଦାୟିତ୍ୱ ଦେଇଛେ। ମୁଇଁ ଆଡମିନିଷ୍ଟ୍ରେସନର ଏନଫୋର୍ସମେଣ୍ଟ କମିଟିର ମୁଁ କନଭେନର ଅଛେ। ଆମର ଇନୁ ଯେ ଦାୟିତ୍ୱରେ ଅଛନ୍ ପୋଲିସ ପର୍ସନାଲ, ବରପାଲି IIC ଅଛନ୍ ଏବଂ ମୋର ସାଙ୍ଗେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଆମର ଏନଫୋର୍ସମେଣ୍ଟ କମିଟିର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ବରଗଡ଼ ବ୍ଲକର BDO ମହାଶୟ ଅଛନ୍। ଆମର ସମସ୍ତଙ୍କ ଅଫିସରେ ଆମର RI ଆଜ୍ଞା ଅଛନ୍, ଯିଏକି ଆମର ନୋଡାଲ ଅଫିସର ଅଛନ୍ ସଞ୍ଜୀବ ମିଶ୍ର, ବରଗଡ଼ RI, ଏବଂ ଆମର ପୋଲିସ ପର୍ସନାଲ ଅଛନ୍ ଯିଏ ଆମର ସାଙ୍ଗେ ଏନଫୋର୍ସମେଣ୍ଟ କମିଟି ଅଛନ୍ ଏବଂ ଇନୁ ଯେନ୍ ଦାୟିତ୍ୱରେ ଅଛନ୍ ପୋଲିସ ପର୍ସନାଲ, ତାଙ୍କର ସମସ୍ତଙ୍କର ଉପସ୍ଥିତିରେ ଆଜି ଆମେ ଏଟାକେ କ୍ଲୋଜ୍ କଲୁ।
ସାର୍, ଆପଣ ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ନାଁ ହେଉଛି ବେରସେସ୍ ଡୁଙ୍ଗଡୁଙ୍ଗ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବରେ ମୁଁ ଏନଫୋର୍ସମେଣ୍ଟ କମିଟିରେ ଅଛି। ଆଉ as per the direction of sub collector ଆମେ ଏନଫୋର୍ସମେଣ୍ଟ ଟିମ୍ ସହିତ ପୋଲିସ ପ୍ରେଜେନ୍ସରେ ଆମେ ଯେଉଁ ରୋବୋଟିକ୍ର ଯେଉଁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଥିଲା, ସେଇଟାକୁ ଆମେ ସିଲ୍ କରାଗଲା।
କାହିଁକି ସିଲ୍ କଲେ, କାଣା ଅସୁବିଧା ଥିଲା ଏଟା?
ତାଙ୍କର ଥିଲା ଯେଉଁ ଭାୟୋଲେଟ୍ କରୁଥିଲେ, ତାଙ୍କର ଅଧିକା ଫିସ୍ ଆଦାୟ କରୁଥିଲେ ବୋଲି କମ୍ପ୍ଲେନ୍ଟା ଥିଲା। ପୁଣି କାଲି ଯେଉଁ ତାଙ୍କର ଗଣ୍ଡଗୋଳ ହେଇଥିଲା, ସେ ଦୃଷ୍ଟିରୁ ଏଟା ସବ୍ ଡିଭିଜନ ମାଜିଷ୍ଟ୍ରେଟ୍ ଯାହା ଅର୍ଡ଼ର ଦେଲେ, ସେଟା କାରି ଆଉଟ୍ କରାଗଲା।
ଦ୍ୟୁତିଷ ଆଚାର୍ଯ୍ୟ, ମୁଇଁ ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ବରଗଡ଼ର ସେକ୍ରେଟାରୀ ହେ ଆଉ ଧନୁଯାତ୍ରା ଏନଫୋର୍ସମେଣ୍ଟ କମିଟିର ଗୋଟେ ମେମ୍ବର ହେ।
କାଣା ହେଲା, କାହିଁଥିର୍ ଲାଗି ଏନ୍ତା ଗୋଟେ ବନ୍ଦ କରାଗଲା?
ଇ ଏନିମଲ୍ ରୋବୋଟିକ୍ ଶୋ ଯେନ୍ଟା ଆରମ୍ଭରୁ ଇଏ ବିଶୃଙ୍ଖଳା ବହୁତ ସୃଷ୍ଟି କରୁଥିଲା, ତାର ରେଟ୍ କମାବାର୍ ଲାଗି ପ୍ରଶାସନ ତରଫରୁ, ଏନଫୋର୍ସମେଣ୍ଟ କମିଟି ତରଫରୁ ଅନେକ ଥର ତାହାକେ କୁହା ହେଇଥିଲା, କିନ୍ତୁ ସେମାନେ ନାଇଁ ମାନିଲେ। ଆଉ ତାର୍ ପରେ ପରେ ସେମାନେ ବହୁତ ନଏଜ୍ ପଲ୍ୟୁସନ୍, ବହୁତ ହେଭି ସାଉଣ୍ଡ ଚଲାଉଥିଲେ, ଯେନ୍ଟାକି ବି ମନା କରାଗଲା ପରେ ବି ସେମାନେ ନାଇଁ ମାନୁଥାଇ। ଆଉ ଗତକାଲି ଦେଖାଗଲା ଯେ ସେମାନେ ବାଲିଯାତ୍ରାର ନାଁରେ ଟିକିଟ୍ କରିକିରି ଧନୁଯାତ୍ରାରେ ବିକୁଛନ୍, ଯେନ୍ଟାକି ଧନୁଯାତ୍ରାର ସ୍ୱାଭିମାନକେ, ଧନୁଯାତ୍ରାର ସମ୍ମାନକେ ଆଞ୍ଚ ଆସିଲା। ଆଉ ଏଇ ସବୁ କଥା ନେଇକିରି ଯେତେବେଳେ ଆମର କୋଶଲ ଯୁବ ସଂଗଠନ ଯୁବା ମଞ୍ଚ ବାଲାର କିଛି ପିଲା ତାକେ ବିରୋଧ କଲେ, ସେମାନଙ୍କୁ ତା ମାରପିଟ ବି କଲେ ସେମାନେ। ଆଉ ଏଇ ଅଞ୍ଚଳରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା। ମୀନା ବଜାର ବନ୍ଦ ହେଇ କିଛି ସମୟ ଲାଗି ବନ୍ଦ ବି ହେଇଗଲା। ଆଉ ଇନ ଯେନ୍ଟାକି ଧନୁଯାତ୍ରାରେ କେବେ ନାହିଁ ଦେଇ ଭାଓଲେନ୍ସ ହେଲା। ତ ଏଇ ସବୁକେ ଦୃଷ୍ଟିରେ ରଖିକିରି ଆଜି enforcement committee, land allotment committee ଆଉ ଆଡମିନିଷ୍ଟ୍ରେସନର ସକାଳେ ଗୋଟେ ସଭା ହେଇଥିଲା। ଆଉ ସେ ସଭାରେ ବିଭିନ୍ନ ସାମାଜିକ ସଂଗଠନ ମାନଙ୍କର ଦାବିକେ ଗ୍ରହଣ କରିକିରି ଆଡମିନିଷ୍ଟ୍ରେସନ ଆଜି ଏଟାକେ ସିଲ୍ କରବାକେ ନିଷ୍ପତ୍ତି ନେଲା। ଆଉ ସେ ନିଷ୍ପତ୍ତିକେ କାର୍ଯ୍ୟକାରୀ କରବାର ଲାଗି ବର୍ତ୍ତମାନ ଆମେ ଏନଫୋର୍ସମେଣ୍ଟ କମିଟି ଏ ଜାଗାରେ ଉପସ୍ଥିତ ଅଛୁ ଆଉ ତାକେ କାର୍ଯ୍ୟକାରୀ କରୁଛୁ। ବର୍ତ୍ତମାନ ଠାନୁ ଏଇ ଶୋ କ୍ଲୋଜ ହେଇଗଲା।
ବିଭିନ୍ନ ଧନୁଯାତ୍ରା ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଚାଲିଛେ, ଆଉ ବେଶୀ କରି ଗ୍ରାମାଞ୍ଚଳର ଲୋକମାନେ ଆସୁଛନ୍, ମିଡ଼ିଲ୍ କ୍ଲାସ୍, ଲୋୟର ମିଡ଼ିଲ୍ କ୍ଲାସ୍ର ଲୋକମାନେ ଆସୁଛନ୍। ଆଉ ଏଇ ଜାଗାରେ ବହୁତ ରେଟ୍ ମାନେ ବଢ଼ତେ ଯାଉଛେ, କେନ୍ଟା ମାନେ ଯେନ୍ଟା ଆମେ ଦୋଲିର ରେଟ୍ କହୁଛୁଁ, ତାପରେ ପାର୍କିଂ ନାଁରେ ବି ଅଧିକା ପଇସା ନିଆଯାଉଛି। ତାକେ ନେଇକରି ଏନଫୋର୍ସମେଣ୍ଟ କମିଟିର କାଣା କିଛି ଆକ୍ସନ୍ ହେଇଛି କାଁ?
ହଁ, ଏନଫୋର୍ସମେଣ୍ଟ କମିଟି ବିଭିନ୍ନ ପାର୍କିଂ ସ୍ଥଳକେ ବି ମଝିରେ ମଝିରେ ପରିଦର୍ଶନ କରୁଛେ। ଆଉ ପାର୍କିଂରେ ବେଶୀ ଆଦାୟ କରୁଥିବାର ଲାଗି ଅନେକ ଜାଗାରେ ଜୋରିମାନା ବି ଅସୁଲ କରାଯାଇଛେ। ତାର ବାହାରେ ବାହାରେ ଆମେ ଆମର ଏନଫୋର୍ସମେଣ୍ଟ କମିଟି ଯେତ୍କି ଆମର ସାଧ୍ୟ ମତେ ଚେଷ୍ଟା କରୁଛୁଁ ଲୋକ ଯେନ୍ତା ତାମାନେ ସୁରୁଖୁରୁରେ ଯାତ୍ରା ଦେଖିପାରିବେ, ସୁଲଭ ମୂଲ୍ୟରେ ଯାତ୍ରା ଦେଖିପାରବାର୍ ଲାଗି। ଆଉ ଏନଫୋର୍ସମେଣ୍ଟ କମିଟି ସେ ଲାଗି ସବୁବେଳେ ଚେଷ୍ଟିତ ଅଛେ ଆଉ ତାର ଚେଷ୍ଟା ବି ଚଲେଇଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଏନଫୋର୍ସମେଣ୍ଟ କମିଟିର ମେମ୍ବର, ବରଗଡ଼ ଜିଲ୍ଲା ଓକିଲ ସଂଘର ସମ୍ପାଦକ ଜ୍ୟୋତିଷ ଆଚାର୍ଯ୍ୟ, ସେ ସୂଚନା ଦେଉଥିଲେ ଯେ ବରଗଡ଼ ମୀନା ବଜାର ଧନୁଯାତ୍ରାର ମୀନା ବଜାରରେ ଯେନ୍ ରୋବୋଟିକ୍ ଶୋ ଚାଲିଥିଲା, କେନ୍ ପରିସ୍ଥିତିରେ ତାକେ ବନ୍ଦ କରାଗଲା, ସିଲ୍ କରାଗଲା, ତାକେ ନେଇକରି ସେ ସୂଚନା ଦେଉଥିଲେ। ଇହାଦେ ଆମର ସାଙ୍ଗେ ଅଛନ୍ ଆଉ ଜଣେ ମେମ୍ବର ନବ ପାଣିଗ୍ରାହୀ, ତା ଆମେ ତାଙ୍କନୁ କିଛି ଜାନ୍ମା।
ନବକିଶୋର ପାଣିଗ୍ରାହୀ, ଏନଫୋର୍ସମେଣ୍ଟ କମିଟିର ସଦସ୍ୟ। ଆଜି ଆପଣ ଦେଖିପାରୁଥିବେ ଯେ ଆଜି ଏନଫୋର୍ସମେଣ୍ଟ କମିଟି ଏଇ ମୀନା ବଜାରର ମାନେ ସଂଯୋଜକ ଉପଜିଲ୍ଲାପାଳଙ୍କର ଆଦେଶ କ୍ରମେ ଆଜି ଏନଫୋର୍ସମେଣ୍ଟ କମିଟି ଆସିକରି ଇ ମୀନା ବଜାରରେ ଗତକାଲି ଯେନ୍ ଗୋଟେ ସ୍ୱେଚ୍ଛାସେବୀ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସିକରି ଇନୁ ବିଭିନ୍ନ କିଛି ଜିନିଷ ପଚରାବା ଲାଗି ଚାହିଁଥିଲେ, ତାଙ୍କୁ ଯେନ୍ ଆକ୍ରମଣ କରାଗଲା, ତାର ବିରୋଧରେ ଆଜି ସବ୍ କଲେକ୍ଟର କାର୍ଯ୍ୟାଳୟରେ ଗୋଟେ ବୈଠକ ହେଇଥିଲା। ବୈଠକରେ ବରଗଡ଼ର ସଚେତନ କର୍ମୀ ଏବଂ କୋଶଲ ସେନା ଏବଂ କୋଶଲ ଆନ୍ଦୋଳନରେ ଜଡ଼ିତ ଥିବାର ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇକରି ଗୋଟେ ବୈଠକ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ହେଇଥିଲା। ସେ ଜାଗାରେ ଗୋଟେ ଡିମାଣ୍ଡ କାଲି ହେଲା ଯେ ଏମାନଙ୍କର ସାଙ୍ଗେ ଆମର ପାଖାପାଖି ଏନଫୋର୍ସମେଣ୍ଟ କମିଟି ଏବଂ ଜିଲ୍ଲା ପ୍ରଶାସନର 4 ଦିନ ଧରିକରି ଯେନ୍ ଆମର ଯେନ୍ ବୈଠକ ଲଗାତାର ଭାବରେ ହେଇଛେ, ଏଇ ଯେନ୍ ଆପଣ ଦେଖୁଥିବେ ରୋବୋଟିକ ଏନିମଲ୍ ଶୋର ଏଇ ଜାଗାରେ ରେଟ୍ ଉପରେ ଯେନ୍ ଆମେ ବୈଠକ କରିଥିଲୁ, ପ୍ରଶାସନ ତଥା ଏନଫୋର୍ସମେଣ୍ଟ କମିଟିର ବାରମ୍ବାର ତାଙ୍କୁ କହିବାର ସତ୍ତ୍ୱେ ବି ଆମେ ସମସ୍ତଙ୍କର ଲାଗି ଗୋଟେ ରେଟ୍ ଆମେ ଫିକ୍ସ କରିଥିଲୁ ଯେ ବୟସ୍କ ଏବଂ ଛୁଆମାନଙ୍କର ଲାଗି ମିଶିକରି ଆମେ 30 ଟଙ୍କା ରେଟ୍ ଧାର୍ଯ୍ୟ କରାଇଥିଲା। ତାରପରେ ବି କାଲି ଇଏ 40 ଟଙ୍କାର ରେଟ୍ ସାମ୍ନାରେ ରେଟ୍ ପ୍ରିଣ୍ଟ କରି କରି ଲେଖିଥିଲା ଏବଂ ଲୋକଙ୍କନୁ 40 ଟଙ୍କା ରେଟ୍ ବି ନେଇଥିଲା। ତାଙ୍କୁ ଯେତେବେଳେ ଆସିକରି ସ୍ୱେଚ୍ଛାସେବୀ ସଂଗଠନ ଯେତେବେଳେ ତାଙ୍କୁ ରେଟ୍ ଧାର୍ଯ୍ୟ ବାବଦରେ କହିଲେ, ଏବଂ ସବୁଥିରୁ ଦୁଃଖର କଥା ଯେ ଆଜି ଯେନ୍ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା 77ତମରେ ଆଜି ଆମେ ପାଳନ କରୁଛୁ, ଇ ମାନେ ରୋବୋଟିକ ଏନିମଲ୍ ଶୋରେ ସବୁଥିରୁ ଦୁଃଖର କଥା ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପ୍ରିଣ୍ଟେଡ୍ ଯେନ୍ଟାକି ଆପଣଙ୍କର ଟିକେଟ୍ରେ ପ୍ରିଣ୍ଟ ହେବାର କଥା, ସେ କଟକରେ ହେଇଥିବାର ବାଲିଯାତ୍ରାର ସେ ଯେନ୍ ଟିକେଟ୍ ଦଉଥିଲା, ସେ ଉପରେ ନେଇକରି ଯେତେବେଳକେ ଇନୁ ଯୁବକ ତଥା କୋଶଲ ସେନାର ଯୁବକମାନେ ଆସିକରି ତାକେ ପ୍ରଶ୍ନ ପଚାରିଲେ, ସେ ଭାଇମାନଙ୍କୁ ଯେନ୍ ଆକ୍ରମଣ କଲା, ତାର ବିରୁଦ୍ଧରେ ଆଜି ଜିଲ୍ଲା ପ୍ରଶାସନର ଲଗାତାର 3 ଘଣ୍ଟାର ବୈଠକ ହେଲା। ସମସ୍ତଙ୍କର ଆମେ ଅଭିଯୋଗ ଶୁଣିଲା ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିଲୁ ଯେ ଜିଲ୍ଲା ପ୍ରଶାସନର ଆଦେଶ କ୍ରମେ ଆଜି ଏନଫୋର୍ସମେଣ୍ଟ କମିଟି ଏବଂ ପୋଲିସ ବନ୍ଧୁମାନେ ଆସିକରି ଆଜି ଏଇ ଜାଗାକେ ଆପଣ ସିଲ୍ କରୁଛନ୍। ଆପଣ ଦେଖୁଛନ୍, ଆପଣଙ୍କୁ ବି ଆମେ କ୍ୟାମେରାମ୍ୟାନ୍କୁ ବି କହିମୁ ଯେ ଆପଣଙ୍କର ଉପରେ ଲେଖା ହେଇଛି ଦେଖିବେ, ଏର ରୋବୋଟିକ ଏନିମଲ୍ ଶୋ first time in Odisha ଯେନ୍ ଲେଖା ହେଇଛେ, ଏଇଟା ସବୁଥିରୁ ବରଗଡ଼ ମୀନା ବଜାରରେ 77ତମ ଦିବସ ଯେନ୍ ତମର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା କରୁଛୁ, ଫାର୍ଷ୍ଟ ଟାଇମ୍ ମୀନା ବଜାର ଭିତରେ ଗୋଟେ ଶୋକେ ଆଜି ଫାର୍ଷ୍ଟ ଟାଇମ୍ ଏନଫୋର୍ସମେଣ୍ଟ କମିଟି ଆସିକରି କ୍ଲୋଜ୍ କରୁଛେ, ସିଲ୍ କରିଛେ। ଏଥିର୍ ଲାଗି ମୀନା ବଜାରର ଟେଣ୍ଡରରେ ଭାଗ ନେଉଥିବାର ସମସ୍ତଙ୍କୁ ଆମେ ଅନୁରୋଧ କରମୁ ଯେ ବରଗଡ଼ ଧନୁଯାତ୍ରା ଏଇ ଜାଗାରେ ଲକ୍ଷାଧିକ ଲୋକଙ୍କର ସମାଗମ ହଉଛେ। ଏଇ ଜାଗାରେ ଯଦି ଆପଣ କେନ୍ସି ପ୍ରକାରର ଅଶାଳୀନ ଭାଷା କି ଆକ୍ରମଣ ଯଦି କରବେ କି ମାଣ ମର୍ଦନ ଯଦି କରବେ, ଏଇ ଜାଗାରେ କେନ୍ସି ପ୍ରକାର ଜାଗା ନେନ। ଇନୁ ଆମେ ସମସ୍ତେ ଗୋଟେ ବରଗଡ଼ ଗୋଟେ ସାଂସ୍କୃତିକର ଜାଗାଟେ ଅଛେ, ଏଇ ଜାଗାରେ ଆମର ସମସ୍ତଙ୍କୁ ନେଇକରି ଗୋଟେ ଭାଇଚାରାର ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ। ଧନୁଯାତ୍ରାରେ ଗୋଟେ ସମସ୍ତଙ୍କୁ ଏକତ୍ର ହେବାର ଲାଗି ବରଗଡ଼ର ସ୍ୱାଭିମାନ ଏବଂ ଅସ୍ମିତାର ଏଇଟା କଥା ପଡ଼ିଛେ। ତ ସମସ୍ତଙ୍କୁ ଆମେ ଆପଣଙ୍କର ମାଧ୍ୟମରେ, ଗଣଦୃଷ୍ଟିର ମାଧ୍ୟମରେ ମୁଇଁ ସମସ୍ତଙ୍କୁ ନିବେଦନ କରମି ଯେ ଭାଇଚାରାକେ ନେଇକରି ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳନ କର୍ମା ଏବଂ ମୀନା ବଜାର କାହାର ପୈତୃକ ସମ୍ପତ୍ତି ନୁହେଁ, ଏଇଟା ସମସ୍ତଙ୍କର ଜାଗା ଅଛେ, ସମସ୍ତଙ୍କର ଅଧିକାର ଅଛେ ବନ୍ଧୁଗଣ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଏନଫୋର୍ସମେଣ୍ଟ କମିଟିର କନଭେନର, ମେମ୍ବର ସମସ୍ତଙ୍କର ଉପସ୍ଥିତିରେ ଆଜି ବରଗଡ଼ ମୀନା ବଜାର ଧନୁଯାତ୍ରାର ଚାଲିଥିବା ମୀନା ବଜାର ଭିତରେ ଥିବାର ଜଜ୍ ହାଇସ୍କୁଲ ପଡ଼ିଆ ଭିତରେ ଥିବାର ରୋବୋଟିକ ଏନିମଲ୍ ଶୋ କେ ବନ୍ଦ କରାଯାଇଛେ, କ୍ଲୋଜ୍ କରାଯାଇଛେ, ସିଲ୍ କରାଯାଇଛେ। ଆଉ ଏ ସୂଚନା ଏଇଟା ଗୁରୁତ୍ୱପୂର୍ଣ୍ଣ ସୂଚନା ହେ ଆପଣମାନଙ୍କର ଲାଗି। ଆଉ ଆମେ ବରଗଡ଼ ଧନୁଯାତ୍ରାର ଭିନ୍ନ ଭିନ୍ନ ଅପଡେଟ୍ ଆପଣମାନଙ୍କୁ ଦେମୁ। ଜୁହାର। ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍। ଆମେ ବରଗଡ଼ ଧନୁଯାତ୍ରାର ଭିନ୍ନ ଭିନ୍ନ ଖବର ଅପଡେଟ୍ ଆପଣଙ୍କୁ ଦେମୁ, ଦଉଛୁ, ଆଗକେ ବି ଦେମୁ। ଜୁହାର।